ଆଜି ଆପଣ ଆସିଲେ ବିଜପ୍ରୋ।
ଆଜି ବିଏନ୍ଆଇ ଭୁବନେଶ୍ୱର ତରଫରୁ ବିଜ୍ପ୍ରୋ 2025 ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଥିବା ଯୁବକମାନଙ୍କ ଭିତରେ ଉଦ୍ୟୋଗିତା ବିକାଶ କରିବା ପାଇଁ ପ୍ରୋତ୍ସାହିତ କରିବ ଏବଂ ଓଡ଼ିଶାରେ ବିଏନ୍ଆଇ ସହିତ 800ରୁ ଅଧିକ ସକ୍ରିୟ ସଦସ୍ୟ ଅଛନ୍ତି। 870 କୋଟିରୁ ଉର୍ଦ୍ଧ୍ୱ ତାଙ୍କର ଟ୍ରାଞ୍ଜାକ୍ସନ୍ ଅଛି। ବିଶେଷ କରି ଭୁବନେଶ୍ୱରରେ ମଧ୍ୟ 350ରୁ ଅଧିକ ସକ୍ରିୟ ସଦସ୍ୟ ଅଛନ୍ତି। ସାରା ବିଶ୍ୱରେ ବିଏନ୍ଆଇର ଗୋଟେ ବଡ଼ ନେଟୱାର୍କ ଅଛି ଏବଂ ଆମ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ଓଡ଼ିଶାରେ ଶିଳ୍ପ, ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ବିଏନ୍ଆଇର ସେଥିରେ ଏକ ପ୍ରମୁଖ ଭୂମିକା ବିଏନ୍ଆଇ ନିର୍ବାହ କରିବ। ଯେଉଁ ସମ୍ଭାବନା ଅଛି, ତାକୁ କିଭଳି ଭାବରେ ବାସ୍ତବତାରେ ଆମେ ପରିଣତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଏଇ ସମୃଦ୍ଧ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ବିଏନ୍ଆଇ ପରିକା ସଂସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଓଡ଼ିଶାର ସମ୍ଭାବନାକୁ ବାସ୍ତବତାରେ ପରିପୂର୍ଣ୍ଣ କରିବା ପାଇଁ। ଗତକାଲି ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ଟେକ୍ସ 2025 ଟେକ୍ସଟାଇଲ୍ କନକ୍ଲେଭ୍ ଆୟୋଜନ କରାଯାଇଥିଲା। ସେଥି ମଧ୍ୟ ବହୁତ ଭଲ ଇନଭେଷ୍ଟମେଣ୍ଟ ଏବଂ ବହୁତ ଭଲ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ପାଖାପାଖି 53,000 ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଆସିବାର ଗୋଟେ ବ୍ୟବସ୍ଥା ମଧ୍ୟ ହୋଇପାରିଲା। ତ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି ବିଭିନ୍ନ ସେକ୍ଟରରେ, କେମିକାଲ, ପେଟ୍ରୋକେମିକାଲ ହେଉ କି ସିପ୍ ବିଲ୍ଡିଂ, ସିପ୍ ରିପେୟାରିଂ ହେଉ, ଏଗ୍ରିକଲଚର ଉପରେ ହେଉ କି ହସ୍ପିଟାଲିଟି ସେକ୍ଟର ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁ ଅପରଚ୍ୟୁନିଟି ଅଛି ଟୁରିଜିମକି ବି ନେଇ, ସେଥିରେ ବିଏନ୍ଆଇର ସଦସ୍ୟମାନେ ପ୍ରମୁଖ ରୋଲ୍ କରନ୍ତୁ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିବ ବୋଲି ଏ ଆଶା ଏବଂ ବିଶ୍ୱାସ।
ସାର୍, ମୋ ନାଁ ହେଉଛି P Satyanarayan Senapati, Director, Keshav Jewellers India Private Limited, Brahmapur. ବର୍ତ୍ତମାନ ଆମେ ଆସି ଗତ ବର୍ଷ ଆସି ପହଞ୍ଚିଲୁ ଭୁବନେଶ୍ୱରରେ। ଆପଣମାନେ ଦେଖିଥିବେ, ଏ ଯେଉଁ ବିଏନ୍ଆଇ ଯେଉଁ ସଂସ୍ଥା ଅଛି, ଏହା ବହୁତ ଉଚ୍ଚସ୍ତର ସଂସ୍ଥା। ଏଥିରେ ଷ୍ଟାର୍ଟଅପ୍ସଠୁ ଆରମ୍ଭ କରିକିରି ବ୍ୟବସାୟ ଆରମ୍ଭଠୁ ଛୋଟ ବ୍ୟବସାୟ, ବଡ଼ ବ୍ୟବସାୟ ଆରମ୍ଭ କରିକିରି ଏହା ଯେଉଁ ସମ୍ପୃକ୍ତ କରୁଛି ସାରା ଭାରତବର୍ଷ ତଥା ବିଶ୍ୱ ବଜାରକୁ ବି ଏହା ସମ୍ପୃକ୍ତ କରୁଛି। ଏହା ଗୋଟିଏ ଏ ମାଧ୍ୟମରେ ଆମେ କେଶବ ଜୁଏଲର୍ସ ବ୍ରହ୍ମପୁରରୁ ଆସି ଭୁବନେଶ୍ୱର ପହଞ୍ଚିଲୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଥରେ ଏଇ ସୋରୁମକୁ ଆସି ବୁଲି ଯାଆନ୍ତୁ। ଆମମାନେ ଆସିଛୁ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ତଥା ବ୍ୟବସାୟ କରିବା ସହିତ ଆପଣମାନଙ୍କ ଆଶୀର୍ବାଦ ନେବା ପାଇଁ ଆମମାନେ ଆସିଛୁ ଆପଣମାନଙ୍କୁ। ସାର୍ ଦେଖନ୍ତୁ, ବ୍ୟବସାୟ ତ ଆସିବ ଚାଲିବ ଲାଗିଛି, କିନ୍ତୁ ଯେଉଁ ଆମର ଯେଉଁ ରିଲେସନ୍, ଆମର ଯେଉଁ ସମ୍ପୃକ୍ତ ଏ ସଂସ୍ଥା ଦ୍ୱାରା ହେଉଛି, ଏହା ହେଉଛି ସବୁଠୁ ଉଚ୍ଚତର। ଆଜି ଆମେ ମିଶିବା, କାଲି ପୁଣି ଆମର ଧୀରେ ଧୀରେ ଆମର ଉନ୍ନତି ହେବ। ଆପଣଙ୍କର ଆଶୀର୍ବାଦ ଦରକାର, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
इसमें हमारे अराउंड 100 के लगभग स्टॉल है और हमारा उद्देश्य बीएनआई भुवनेश्वर, जो कि अभी सालाना अपने मेंबर के लिए 400 करोड़ बिजनेस जनरेट करता है, उस बिजनेस को बढ़ा के 800 करोड़ तक ले जाने के लिए हम प्रयासरत है और हमारे 350 मेंबर से बढ़ के हम 600 मेंबर तक जाना चाह रहे हैं। और ये बीएनआई हमारे अपने मेंबर्स को व्यापार कैसे बढ़ाना है, अपने व्यापार को कैसे अच्छे तरह से करना है, कंपटीशन की जगह कोलैबोरेशन को कैसे बढ़ावा देना है और अपने लोकल मार्केट से नेशनल और इंटरनेशनल लेवल तक कैसे अपने बिजनेस को ले जाना है, उस सब चीज़ में बिजनेस एंटरप्रेन्योर को we try to train them, coach them, help them and work around to make them grow to that level.
सरकार का भागीदारी कैसे रहा?
सरकार, उड़ीसा में सरकार इतनी अच्छी चल रही है। Odisha is lucky state, we have a great growing industry, economy and अगर सरकार इकोनॉमी को अच्छे से ड्राइव कर रही है और जो बिजनेस बढ़ रहा है वो इनडायरेक्टली बिजनेसमैन के पास ही आता है और हमारे बिजनेसमैन बेटर स्ट्रक्चर्ड है, तो जो नया बिजनेस उड़ीसा में आ रहा है उसमें से बहुत अच्छा शेयर हमारे बिजनेसमैन ग्रैब कर पा रहे हैं।